Hi my dear students, welcome to our channel ଶିଶୁ ଉତ୍କଳ ପ୍ରଦୀପ। ଆଜି ଆମେ ସମାଧାନ କରିବା ଉଦାହରଣ 10 ର I beet. ତ ଫାର୍ଷ୍ଟ ବିଟ୍ ର ପ୍ରଶ୍ନ ହଉଛି tan a plus b is equal to tan a plus tan b divided by 1 minus tan a into tan b। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ଲେଖନ୍ତୁ ଏବଂ ତାହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଦେଖନ୍ତୁ କଣ ଦେଇଛି, tan a plus b is equal to tan a plus tan b divided by 1 minus tan a tan b ଆମକୁ ପ୍ରମାଣ କରିବାର ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ଦେଖିଦବା କେତେ ଦେଇଛି, tan a plus b। ତ ଆମେ a plus b ଯୋଉଟା ଯୌଗିକ ଚଳ ବା ତ୍ରିକୋଣମିତିକ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ, ଯାହା ଆମେ ଏ ପୂର୍ବ ଭିଡିଓରେ ଆଲୋଚନା କରିଥିଲେ। ତ ଆମେ ଜାଣିଛେ ଯୋଉ ଚାରୋଟି ମୁଖ୍ୟ ପ୍ରମୁଖ ଫର୍ମୁଲା ପଢିଥିଲେ, ତାହା ହଉଛି sin a plus b, cos a plus b, sin a minus b ଆଉ cos a minus b। ଏବଂ ମୁଁ କହିଥିଲି ଯେ ଏଇ ଫର୍ମୁଲା ହଉଛି ମୁଖ୍ୟତଃ ମାନେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏବଂ ଏଇ ଫର୍ମୁଲାର ବ୍ୟବହାରରେ ଆମେ ଅନ୍ୟ ସବୁ ଫର୍ମୁଲାକୁ ନିର୍ଣ୍ଣୟ କରିବା ବା ସେମାନଙ୍କର ମୂଲ୍ୟକୁ କାଢିବା ଏବଂ ତାକୁ ପୁଣି ମନେ ରଖିବା। ବର୍ତ୍ତମାନ tan a plus b is equal to tan a plus tan b by 1 minus tan a tan b ଆମେ କେମିତି କାଢିବା ଦେଖନ୍ତୁ। Tan a plus b କୁ ଲେଖିଦବା କିଭଳି ଭାବରେ, tan theta ଜାଣିଛେ କେତେ ନା sin theta by cos theta, ତେଣୁ ଲେଖା ହେଇଗଲା sin a plus b divided by cos a plus b। ପ୍ରଥମେ ଲେଖିଦେଲେ ଯେମିତି tan theta ଲେଖୁଛେ sin theta by cos theta, ଠିକ ସେଇଭଳି tan a plus b ଲେଖିଦେଲେ is equal to sin a plus b by cos a plus b। ଯୋଉଠି sin a plus b କେତେ ନା sin a into cos b plus cos a into sin b divided by cos a plus b। Cos a plus b କେତେ ହବ ନା cos a into cos b minus sin a into sin b, ଯାହା ଆମେ ଫର୍ମୁଲା ପଢିଥିଲେ। ତ ପ୍ରଥମେ କହିବାକୁ ଯାଉଥିଲେ tan theta is equal to sin theta by cos theta। ତେଣୁ tan a plus b ଲେଖିଲି sin a plus b by cos a plus b ଲେଖିଲି। ତାପରେ ଆଉ ଗୋଟେ ସୁବିଧା ହେଲା କଣ ନା ଆମେ sin a plus b ଆଉ cos a plus b ର ଫର୍ମୁଲା ପୂର୍ବ ଭିଡିଓରେ ପଢିଛେ ବା ପ୍ରଥମ ଅଧ୍ୟାୟରେ ବା ପ୍ରାରମ୍ଭରେ ପଢିଛେ। ତେଣୁ sin a plus b ଲେଖିଦେଲି sin a into cos b plus cos a into sin b divided by cos a into sin b minus sin a into sin b। ତାପରେ ଆମର ଲକ୍ଷ୍ୟ ହଉଛି ଆମେ ପହଞ୍ଚିବା କୋଉଠି ନା tan a plus tan b divided by 1 minus tan a into tan b। ପ୍ରଥମେ ଦେଖନ୍ତୁ sin a into cos b ଅଛି, cos a into sin b ଅଛି। ଏଇ sin a into cos b ଟା ହବା ଦରକାର tan a, cos a into sin b ଟା ହବା ଦରକାର tan b। ତ ଏଥିରେ କଣ ହରିଲେ tan a ହବ? ପ୍ରଥମେ ତ cos a ହରିଲେ ଯାଇକି ଏଠି tan a ହବ, ପୁଣି କଟିବା ପାଇଁ cos b ଦରକାର। ତ ଏଠି cos a cos b ହରିବା ଦରକାର। ଠିକ ସେଭଳି ଯଦି ଆମେ ଏଠି cos a cos b ହରିବା, cos a cos a କଟିଗଲା, sin b by cos b ହେଇଯିବ tan b। ତେଣୁ ଜଣା ପଡୁଛି ଯେ ଆମେ ପ୍ରତ୍ୟେକ ପଦରେ cos a cos b କୁ ହରିବାକୁ ପଡିବ। ତ ସବୁଥିରେ cos a cos b ହରିଦବା, କଣ ପାଇବା ଦେଖିବା, sin a into cos b plus cos a into sin b whole divided by cos a into cos b। ତ ପ୍ରଥମ ପଦରେ cos a cos b ହରିଦେଲି, ମାନେ ଲବରେ, ହରରେ ସେମିତି cos a cos b ହରିଦବା, କଣ ପାଇବା cos a into cos b minus sin a into sin b whole divided by cos a into cos b। ତ ଉଭୟ ଲବ ଆଉ ହରରେ ଆମେ cos a cos b କୁ ହରିଦେଲେ। ବର୍ତ୍ତମାନ ଦେଖନ୍ତୁ ଆ ପରେ ନେକ୍ସଟ ଷ୍ଟେପ କଣ ହବ। ତ ମୁଁ ଜାଣିଛି ଯେ a plus b by c is equal to a by c plus b by c। ଏବେ ଧ୍ୟାନ ଦିଅନ୍ତୁ, a plus b by c ଯଦି ମୁଁ ଆଂଶିକ ବିଭାଜନ କରିଦେବି ତାହେଲେ ହେଇଯିବ a by c plus b by c। ତ ବର୍ତ୍ତମାନ ଏଠି cos a cos b ଟା ଏଇ ପାର୍ଟରେ ହରା ହେଇଯିବ, ପୁଣି ଏଇ ପାର୍ଟରେ ହରା ହେଇଯିବ। ଏଠି cos a cos b ଟା ଏଇ ପାର୍ଟରେ ହରା ହେଇଯିବ, ଏଇ ପାର୍ଟରେ ହରା ହେଇଯିବ। ଏଠି ଜଣେ ପିଲା ପ୍ରଶ୍ନ କରିପାରେ ଯେ ମୁଁ କାହିଁକି ଉଭୟରେ cos a cos b ହରିଲି, ତାହେଲେ ତ ପୂର୍ବରୁ ମୁଁ କହିଛି। ତାପରେ କଥା ହଉଛି ଯଦି ମୁଁ ଏଠି cos a cos b ହରିଲି, ପୁଣି ଏଠି ବି cos a cos b ହରିବି, କାହିଁକି ନା ମୁଁ ଏଠି ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି ହରିଲି ମାନେ ଏଠି ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି ବା ଏକ୍ସଟ୍ରା ଗାଣିତିକ ପ୍ରକାଶ ହରିବାକୁ ପଡିବ, ସେଇ ସମାନ ଗାଣିତିକ ପ୍ରକାଶ ହରିବାକୁ ପଡିବ, ଯାହା ଫଳରେ ଆର ମୂଲ୍ୟ ଅପରିବର୍ତ୍ତନ ରହିବ। ତ cos a cos b ହରିଦବା ସବୁଥିରେ, sin a into cos b divide by କେତେ ଆସିଲା ନା cos a into cos b।
Plus cos A into sin B divided by cos A into cos B। ମାନେ ଇଏ ରହିଲା ଲବ। ତାପରେ ହରକୁ ସେମିତି ଲେଖିଦବା। ମନେକର ହର କେମିତି ଲେଖିଲେ? Cos A into cos B divide by କେତେ? Cos A into cos B minus sin A into sin B divided by cos A into cos B। ସବୁଥିରେ cos A cos B ଟାକୁ ଆଂଶିକ ବିଭାଜନ କରିଦେଲେ। ଏଠି sin A cos B divide by cos A cos B plus cos A sin B divide by cos A cos B whole divide by ଏମିତି ଯୋଉ ଥିଲା ଏମିତି ଦେଇଦେଲି, cos A cos B divide by cos A cos B minus sin A into sin B by cos A cos B। Actually ଜାଗା ନ ହବା କାରଣରୁ, ସ୍ପେସ୍ ନଥିବା କାରଣରୁ ମୁଁ ଏମିତି ଲେଖିଛି। ଆପଣ ଏଇଟା ଡିଭାଇଡ ବାଇ 8 ଲେଖିବେ ତଳେ, ଏଇଟା ଡିଭାଇଡ ବାଇ 8 ଲେଖିବେ ତଳେ, ଆଉ ଏଇଟା ଡିଭାଇଡ ବାଇ 8 ତଳେ ଲେଖିଲେ ସୁବିଧା ହବ। ଏତିକି ପାଇଗଲେ। ବର୍ତ୍ତମାନ ଆମେ କଣ ପାଇବା ଦେଖନ୍ତୁ। Sin A by cos A, tan A, cos B cos B କଟିଗଲା, ପାଇଗଲେ କେତେ ନା tan A plus cos A cos A କଟିଗଲା, sin B by cos B ହେଲା tan B। ତ ପାଇଲେ tan A plus tan B divide by, ଏଇ ଯୋଉ ଡିଭାଇଡ ଥିଲା କେମିତି ଲେଖା ହେଲା, divide by cos A cos B cos A cos B କଟିଗଲା, ରହିଲା କେତେ ନା 1 minus sin A by cos A କେତେ ହେଲା ନା tan A, sin B by cos B କେତେ ହେଲା tan B। ତ ଇଏ ହେଲା ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଫ। ତ ଆମେ tan A plus B is equal to ପାଇଲେ କେତେ ନା tan A plus tan B divided by 1 minus tan A into tan B। ଆମେ ୟାକୁ ପ୍ରୁଫ କଲେ। ତା ସହିତ ଆମେ ଏ ଫର୍ମୁଲାଟାକୁ ମନେ ରଖିବାକୁ ପଡିବ, କାହିଁକି ନା ଏଇଟା ମଧ୍ୟ ଆମର ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ହେଇଗଲା। Tan A plus B is equal to tan A plus tan B divided by 1 minus tan A into tan।